ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ମୁଁ ଏବେ ବାହାରିଲି ମୋର ଗଣେଶ ପୂଜା ମେଢ଼ ବୁଲିବା ପାଇଁ। ଏବେ ପ୍ରାୟତଃ 6:45 ହେଇଛି। ମୁଁ 4ଟାରୁ 5ଟା ମେଢ଼ ବୁଲିବି। ବୁଲିକି ଆପଣମାନଙ୍କୁ ଦେଖେଇବି କେଉଁଠି କେଉଁଠି ବୁଲିଲି। ରହିଲି, ଜୟ ଜଗନ୍ନାଥ।
ଆମେ ହାରିଛୁ, ଆମର କିଏ ନ ମାଗନ୍ତି। ସେ ହେଉଛି ସେ ଫଟୋ।
ମ୍ୟାଡ଼ାମ୍, ଅଣ୍ଡା କାହିଁ ସକାଳୁ ସକାଳୁ ତମ ଆଜି? ଅଣ୍ଡା କାହିଁ ସକାଳୁ ସକାଳୁ?
ଅଣ୍ଡା ଭୁଜିଆ।
କୁହ କୁହ। ମୋର ସକାଳୁ ସକାଳୁ ଆଜି ଅଣ୍ଡା ଭୁଜିଆ। ଅଣ୍ଡା ଭୁଜିଆ, ପଖାଳ ନା କିସ ନା ରୁଟି? ମୋର ଏଟା ଅଣ୍ଡା ରୋଲ୍ ହବ। ଏ ଓହୋ, ଝିଅଟି ନାଚନି। ଝିଅ, ଝିଅ, ନାଚନି ଟିକେ।
ଝିଅର କାହିଁକି ଏମିତି ମୁହଁ ହେଇଛି?
ଓ।
ଝିଅ, ତମ ମୁହଁ କାହିଁକି ଏମିତି ହେଇଛି?
ଝିଅ।
ନା, ଅଧିକ ଭଲ ଦେଖ ନା।
ତୁ ଯା ତ ନାଚୁଛୁ। ଝିଅ, ନାଚନି ଟିକେ, ଢକ ଢକ କରନି। ଝିଅ, ଢକ ଢକ କର।
ଗୀତ ବାଜୁଛି, ହାଇ ଫାଇ ଗୀତ ବାଜୁଛି।
ଝିଅ, ନାଚ ଟିକେ। ଝିଅ, କଟି ଝିଅ, ନାଚ ଲୋ।
ଇଏ ହାଇ ଫାଇ ଗୀତ ଅଛି, କାହାର ନାଚ ହବନି ଆମର।
ଆଉ ଟିକେ ଢକ ଢକ କରୁଛି।
ଦେଖାଯାଉ କେମିତି ହେଲା ବାତୁ ଖୁସି କେମିତି ହେଲା? ଅଧା ଥାଉ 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 ଥାଉ।
ଝାଡ଼ା ମତେ ମୁଁ ଆଜି ଅଣ୍ଡା ରୋଲ୍ ବନେଇଛି। ତ ଖାଲି ରୁଟି ଆଉ ଅଣ୍ଡାରେ ଟମାଟୋ ସସ୍ ଦେଇଛି। ତ ଆପଣମାନଙ୍କୁ ମୋ ଭିଡ଼ିଓଟା ଦେଖାଇ ପାରିଲି ନାହିଁ ସମୟର ଅଭାବରୁ। ତ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହେଇଛି, ପୁରା ୟମି। ଆପଣମାନେ ଦେଖିବେ, ନ ଖାଇଲେ ତ ଜାଣିପାରିବେନି, ତଥାପି ଦେଖିବେ। ଦେଖିବାରୁ ଯେମିତି ଲାଗୁଛି ଦେଖିବେ, ବହୁତ ଟେଷ୍ଟି ହେଇଛି। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲି ନାହିଁ। ମୋ ମନ ମାନେ ବହୁତ ଦୁଃଖ ହେଉଛି ଯେ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି, ସେୟାର କରିପାରିଲିନି। କିନ୍ତୁ ବହୁତ ବଢ଼ିଆ ହେଇଛି, ଆପଣ ଖାଲି ଦେଖନ୍ତୁ। ଦେଖନ୍ତୁ, ଏଇଟା ହେଉଛି ମୋର ଅଣ୍ଡା ରୋଲ୍। ଏଥିରେ ମୁଁ ରୁଟି ଆଉ ଅଣ୍ଡାକୁ ଖାଲି ଲୁଣ ପକାଇ ଗୋଳେଇ ନେଇଥିଲି। ତାପରେ ମୁଁ ଯେମିତି ବନେଇଛି, ଆପଣମାନେ ଦେଖନ୍ତୁ। ପୁରା ନ ଖାଇବା ଲୋକ ପୁଣି ଖାଇବ, ପୁଣି ଛୁଆଙ୍କ ପାଇଁ ତ ଏଇଟା ପୁରା ବେଟର୍। ଏଥିରେ କିଛି ପିଆଜ ନା କିଛି ବି ପଡ଼ିନି। ଆଉ ଯଦି ଏଇଟାକୁ ନେଇକି ଆପଣମାନେ ଏମିତି ଖାଆନ୍ତି, ତାହେଲେ ଦେହ ବି ଭଲ ରହିବ। ଆଉ ବହୁ ଅଳ୍ପ ତେଲରେ ହିଁ ହେଇଛି, କିଛି ନାହିଁ, ବହୁତ ଟେଷ୍ଟି। ଆପଣମାନେ ବନେଇ ଖାଆନ୍ତୁ। କିନ୍ତୁ ମୁଁ ଦେଖେଇ ପାରିଲିନି, ମୁଁ ପୁଣି ଦେଖେଇବି ଆପଣମାନଙ୍କୁ। ମୋ ସମୟର ଅଭାବ ଅଛି, ମୁଁ ଏବେ ବାହାରିବି ଗୋଟେ ଅର୍ଜେଣ୍ଟ କାମରେ। ତ ମୁଁ ସାଙ୍ଗମାନେ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ କେମିତି କ'ଣ ହେଇପାରିବ ଭଲ, ତ ମୁଁ ଜାଣିପାରୁନି। ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ମୋତେ ଜଣାନ୍ତୁ କେମିତି କଲେ ମାନେ ଆପଣମାନଙ୍କୁ କେମିତି ରୋଷେଇ ଆଉ ଅଲଗା କିଛି ଯଦି ଆପଣମାନେ ଜାଣିଛନ୍ତି ତ ମୋତେ ସେୟାର କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କ'ଣ କହିବି, ମୁଁ ତ ବହୁତ ମାନେ ବ୍ୟସ୍ତ, ସେଥିପାଇଁ ଆଉ କିଛି ମୁଁ କହିପାରୁନି। ରହିଲି, ଜୟ ଜଗନ୍ନାଥ।